ଖୋର୍ଦ୍ଧା ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ ଉତ୍ସବରେ ପୋଲିସ ଆଇଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଲିଙ୍କନ ସୁବୁଦ୍ଧି। ଅନ୍ୟମାନଙ୍କ ମଧ୍ୟରେ ସିଜିୟୁର ଉପସଭାନେତ୍ରୀ ସାଇଲିଜା ରାଉତ, ଟାଟା ପାୱାର କାର୍ଯ୍ୟରତ ପରିବେଶ ବିଶେଷଜ୍ଞ ତଥା ସିଜିୟୁର ପୁରାତନ ଛାତ୍ରୀ ରଚିତା ରଚିସ୍ମିତା ପ୍ରମୁଖ ଯୋଗଦେଇ ମହିଳା ଏବଂ ଯୁବତୀମାନଙ୍କ କାର୍ଯ୍ୟ ଉପରେ ତର୍ଜମା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି କର୍ମଜୀବୀ ମହିଳା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର ଓ ନଗଦ ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
#AccelerateAction is the message. ଏଇଟା ହିଁ ଥିମ୍ ଯେ ଆମେ ଯେଉଁ ସ୍ପିଡ଼ରେ ବର୍ତ୍ତମାନ ଆମେ କହୁଛେ ମହିଳା ଏବଂ ପୁରୁଷକୁ ଆମେ ସମାନ ଅଧିକାର ଦେବା, ନିଷ୍ପତ୍ତି ନେବାରେ ବି, ଡିସିସନ୍ ମେକିଂ ହଉ କିମ୍ବା ସର୍ବୋଚ୍ଚ ପଦରେ ଯେତେବେଳେ ପହଞ୍ଚିବା ପାଇଁ ହେଇଥାଉ, ତା କ୍ୟାଲିବରକୁ ଦେଖାଯାଉ। ଆକ୍ସେଲରେଟ୍ ସ୍ପିଡ଼, ଯେଉଁ ସ୍ପିଡ଼ରେ ଆମେ ଉନ୍ନତି ଆଡ଼କୁ ବଢ଼ୁଛେ, ନାରୀ ସଶକ୍ତିକରଣର ନାରା ଦେଉଛେ, ତାର ସ୍ପିଡ଼ ବର୍ତ୍ତମାନ ଡବଲ, ଟ୍ରିପଲ୍, 10 ଟାଇମ୍ସ ବଢ଼ିବାର ଆବଶ୍ୟକତା ରହିଛି।
I wish everyone, every lady out here, a great International Women's Day. ଆଜି ଏଇ ଡେରେ we feel very privileged because women are now leading in every sphere of life, and I am also a woman, and I see that as a woman we have to balance our work life, we have to balance our personal obligations.
ଏଇ ସିଭି ରମଣରେ ହିଁ ପାଠ ପଢ଼ିକି ଯାଇଛି, ମେକାନିକାଲ ଡିପ୍ଲୋମା। ଆଉ ଏବେ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଟ୍ରେନିଂ ଦେଉଛି, ପିଲାଙ୍କୁ ଟିଚ୍ କରାଉଛି। ଆଉ ଫର୍ନେସ୍ ଇଏରୁ, ମାନେ ଫର୍ନେସ୍ରେ ମୁଁ ଟ୍ରେନିଂ ବି ନେଇଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି, ୱମେନ୍ସ ଡେରେ ମୁଁ ନିଜ ହାତରେ ମୁଁ ପ୍ରାଇଜ୍ ଧରିଛି, କାହିଁକିନା ସେତିକି ମେହନତ କରିଛି ଯେ ଆଜି ନିଜକୁ ଖୁସି ଲାଗୁଛି।
ଏଇଆ ଅଛି କି ଯେମିତି ଏବେ ବି ମୁଁ ପ୍ରାଇଜ୍ ପାଉଛି, ଆଗକୁ ବି ପାଉଥିବି। ଆଉ ଏଇଟା ମୋର ଫାର୍ଷ୍ଟ ପ୍ରାଇଜ୍ ନୁହେଁ, ମୁଁ ବହୁତ ଥର ପାଇସାରିଛି। କୌଣସି କାମ ବି ଛୋଟ ନଥାଏ କି ବଡ଼ ନଥାଏ। ଆଉ ସମସ୍ତେ ଭାବନ୍ତି ୱେଲ୍ଡିଂ ଗୋଟେ ରାସ୍ତା କଡ଼ର ଖାଲି କାମ, କିନ୍ତୁ ଏଇଟା ଗୋଟେ ସ୍କିଲ୍ ଯେଉଁଟାକି ସମସ୍ତେ ଜାଣିବା ଦରକାର। ସେଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁ ସ୍କିଲ୍ ତୁମେ କାମ କରୁଛ, ସେଟା ତାକୁ ରେସପେକ୍ଟ ଦିଅ ଆଉ ଆଗକୁ ବଢ଼।